ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ। ଆଜି ହେଉଛି ଜାଗର ସ୍ପେଶାଲ ବ୍ଲଗ୍। ତ ସକାଳୁ ସକାଳୁ ଆମେ ରେଡ଼ି ହେଇକି ପ୍ରଥମେ ବାହାରି ଯାଇଥିଲୁ ମନ୍ଦିର। ମନ୍ଦିର ବାଟରେ ଗଲେ ଆପଣଙ୍କୁ ପଡ଼ିଯିବ ବଲାଙ୍ଗୀର ବସ୍ ଟର୍ମିନାଲ ପଡ଼ିଯିବ। ତାପରେ ଆମେ ପହଞ୍ଚି ଯାଇଥିଲୁ ମନ୍ଦିର। ଫଟାଫଟ ମନ୍ଦିରରେ ପହଞ୍ଚି ପ୍ରଥମେ ଦୀପଦାନ କରିଥିଲୁ। ଦୀପଦାନ କରିସାରିବା ପରେ ମହାଦେବଙ୍କ ଦର୍ଶନ କରିଥିଲୁ। ତାପରେ ବୃଷଭ ମହାରାଜଙ୍କର ଦର୍ଶନ କରିଥିଲୁ, ସେଠି ଦୀପ ଜାଳିଥିଲୁ। ତାପରେ ପାଖରେ ପଡ଼ିଯିବ ମାଆଙ୍କ ମନ୍ଦିର। ମାଆଙ୍କ ମନ୍ଦିରରେ ନିଜେ ପୂଜା କରିବ, ତେଣୁ ଏଠି ନିଜେ ପୂଜା କରିକି ମାଆଙ୍କୁ ଦର୍ଶନ କରିଥିଲୁ। ତାପରେ ମନ୍ଦିର ପ୍ରାଙ୍ଗଣରେ ବଢ଼ିଆ ଦୃଶ୍ୟଟେ ଦେଖିବାକୁ ମିଳିଲା, ଯାହାକି ମୋତେ ବହୁତ ପସନ୍ଦ ଆସିଲା। ଏଠି ଆର୍ଟିଫିସିଆଲ ପାହାଡ଼ ବନା ହେଇଛି, ଯେଉଁଠି ପାଇପ୍ ସାହାଯ୍ୟରେ ପାଣି ଲଗା ହେଇଛି, ପାଣି ଝରଣା ହେଇଛି। ତା ଭିତରେ କଲରଫୁଲ୍ ମାଛ ସହିତ କଇଁଚମାନଙ୍କୁ ମଧ୍ୟ ଛଡ଼ା ହେଇଛି। ଦୁଇଟା କଇଁଚ ଅଛନ୍ତି, ତା ସହିତ କଲରଫୁଲ୍ ମାଛ ମଧ୍ୟ ଅଛନ୍ତି। ଛୋଟ ଛୋଟ ଶିବଲିଙ୍ଗ ଏମିତି ସ୍ଥାପନ କରାହେଇକି ପାଣିରେ ରଖାହେଇଛି। ବହୁତ ବଢ଼ିଆ ଲାଗିଲା ଦେଖିବା ପାଇଁକି, ଆଉ ରାତିରେ ଲାଇଟିଂଟା ବହୁତ ବଢ଼ିଆ ଥିଲା ଏହାର ଦେଖିବା ପାଇଁକି। ତ ଏମିତି କିଛି ସମୟ ଆମେ ମନ୍ଦିରରେ ବୁଲାବୁଲି କରିଥିଲୁ। ମନ୍ଦିରରେ ଅନ୍ୟାନ୍ୟ ଜାଗା ମଧ୍ୟ ଅଛି ବୁଲିବା ପାଇଁ, ଦର୍ଶନ କରିବା ପାଇଁକି। ଏମିତି କିଛି ଲେଖନୀ କରୁଥିଲେ କେଉଁ ମହାରାଜ, ତାଙ୍କର ଷ୍ଟାଚୁ ଅଛି। ମହାବୀରଙ୍କ ଷ୍ଟାଚୁ ମଧ୍ୟ ଅଛି। ତା ସହିତ ହରିନାମ କୀର୍ତ୍ତନ ମଧ୍ୟ ଚାଲିଥିଲା, ଯାହାକି ବହୁତ ହି ବଢ଼ିଆ ଥିଲା। ମୋତେ ତ ବହୁତ ଆତ୍ମା ଶାନ୍ତି ଲାଗିଲା, କାରଣ ଶିବ ମନ୍ଦିରରେ ପ୍ରହରୀ ଚାଲିଥିଲା ହରେକୃଷ୍ଣ ହରେ ରାମରେ। ପୁରା ମନ୍ଦିର, ପୁରା ଆଖପାଖ ଅଞ୍ଚଳ ସବୁ ବଢ଼ିଆ ସେ ବୋଲା ହେଉଥିଲା। କେତେ ଲୋକ ସେଥିରେ ସମ୍ମିଳିତ ହେଉଥିଲେ। ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ ସମସ୍ତେ ମିଶିକି ତାଙ୍କ ସହିତ ବୁଲୁଥିଲେ, ନଗରୀ କୀର୍ତ୍ତନ କରୁଥିଲେ। ଏମିତି କିଛି ସମୟ ବୁଲିଲା ପରେ ମନ୍ଦିର ଯାକ ବୁଲିଥିଲୁ। ତାପରେ ଏମିତି ଷ୍ଟାଚୁ ହେଇଥିଲା, ଯାହାକି ବହୁତ ଆଟ୍ରାକ୍ଟିଭ୍ କରୁଥିଲା। ତ ଫଟାଫଟ ବୁଲି ସାରିକି ଆମେ ପହଞ୍ଚି ଯାଇଥିଲୁ। ଯେହେତୁ ଜାଗର ଥିଲା, ଆଉ ଗୋଟେ ଜାଗା ଯିବାର ଥିଲା। ବଲାଙ୍ଗୀରର ରାଜା ଯେଉଁ ଅଛନ୍ତି, ତାଙ୍କର ପ୍ୟାଲେସ୍ ବୁଲିବାକୁ ବହୁତ ଇଚ୍ଛା ଥିଲା। ବହୁତ ଦିନରୁ ଇଚ୍ଛା ଥିଲା ପ୍ୟାଲେସ୍ ଦେଖିବା, ପ୍ଲସ୍ ପ୍ୟାଲେସ୍ର ମନ୍ଦିର ମଧ୍ୟ ଅଛି। ତ ମନ୍ଦିର ଦର୍ଶନ ପାଇଁକି ପ୍ରଥମେ ଆମେ ଗେଟ୍ ପାଖରେ ଆପଣଙ୍କୁ କହିବାକୁ ପଡ଼ିବ ଆପଣ କେଉଁ ପର୍ପଜ୍ରେ ଭିତରକୁ ଯାଉଛନ୍ତି। ତ ଯେହେତୁ ଜାଗର ଥିଲା, ସମସ୍ତଙ୍କ ପାଇଁ ଖୋଲା ଥିଲା, କାରଣ ଆଜି ସମସ୍ତେ ମନ୍ଦିର ଦର୍ଶନ କରିବେ। ଷ୍ଟ୍ରିଟ୍ ରୋଡ଼ରେ ଆସିଲେ ମଝିରେ ଏମିତି ବ୍ୟାରିକେଡ଼ କରିଦେଇଛନ୍ତି, ଆଗକୁ ଦର୍ଶନ ମାନେ ଯାଇପାରିବେନି ପ୍ୟାଲେସ୍କୁ। ତ ଏମିତି ଲେଫ୍ଟ ସାଇଡ଼୍ରେ ଗୋଟେ ମନ୍ଦିର ପଡ଼ିବ, ରାଇଟ୍ ସାଇଡ଼୍ରେ ଗୋଟେ ମନ୍ଦିର ପଡ଼ିବ। ଦେଖିପାରୁଥିବେ, ଆମେ ଏବେ ଲେଫ୍ଟ ସାଇଡ଼୍ ମନ୍ଦିରକୁ ଯାଉଛୁ, ଯେଉଁଠି ସୀତାରାମ ବା ରାମ ଲକ୍ଷ୍ମଣ ସୀତା ପୂଜା ପାଉଛନ୍ତି। ଦେଖିକି ବହୁତ ଲାଗିଲା, ଆତ୍ମା ଶାନ୍ତି ଲାଗିଲା। ଆଉ ସେଠି ବହୁତ ନିରୋଳା ଥିଲା, ଯେହେତୁ ମହାଦେବଙ୍କର ଆଜି ପୂଜା ଥିଲା, ମହାଶିବରାତ୍ରି ଥିଲା। ତ ଏପଟ ମନ୍ଦିରରେ ବହୁତ ଭିଡ଼ ନଥିଲା, ବହୁତ ହି କମ୍ ଭିଡ଼ ଥିଲା। ତ ବହୁତ ସମୟ ବସିକି ଥଣ୍ଡା ଲାଗୁଥିଲା ଜାଗା ଗୁଡ଼ିକ, ଯେହେତୁ ଚାରିପଟ ପାଣି ଥାଏ, ଏରିଆଟା ବହୁତ ଥଣ୍ଡା ଲାଗେ। ଦେଖିପାରୁଥିବେ, ପାଣି ଶୁଖିଯାଇଛି, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଆର ହାଲତ ଏତେ ଭଲ ନାହିଁ, କାରଣ ଏବେ ରାଜାଙ୍କ ଘରେ ନା ରାଜା ଅଛନ୍ତି ନା ତାଙ୍କର ଯାହା ବି କାର୍ଯ୍ୟକ୍ରମ ଆଗରୁ ଟିଭିରେ ଦେଖିଥିବେ, ରାଜା ରାଜୁଡ଼ା ସମୟରେ ଯେମିତି ଥାଏ, ସେମିତି ଯେହେତୁ ନାହିଁ, କେବଳ ମନ୍ଦିରରେ ପୂଜାରୀ ଅଛନ୍ତି, ଯାହାକି ଡେଲି ସେବା କରୁଛନ୍ତି। ସେପଟ ମନ୍ଦିର ଦର୍ଶନ କରିସାରିକି ଆମେ ଆସିଥିଲୁ ମହାଦେବଙ୍କ ମନ୍ଦିର ଦର୍ଶନ କରିବା ପାଇଁ। ଦୁଇଟା ଯାକ ମନ୍ଦିରର ଡିଜାଇନ୍ ପୁରା ସେମ୍, କିନ୍ତୁ ସେପଟେ ପାଣି ବିଲକୁଲ ନଥିଲା ଆଉ ଏପଟେ ପାଣି ଥିଲା। ଆଉ ପାଣି ଥିଲା ବୋଲି ବହୁତ ବଢ଼ିଆ ଲାଗୁଥିଲା। ପ୍ରଥମେ ଦର୍ଶନ କରିଥିଲୁ ଗଜରାଜଙ୍କର, ଶ୍ରୀ ଗଣେଶ ମହାପ୍ରଭୁଙ୍କର। ମହାପ୍ରଭୁଙ୍କୁ ଦର୍ଶନ କରିକି ତାପରେ ବେଢ଼ା ପରିକ୍ରମା କରିଥିଲୁ। ବେଢ଼ା ପରିକ୍ରମା ପରେ ମହାଦେବଙ୍କ ଦର୍ଶନ କରିଥିଲୁ। କିଛି ମୁହୂର୍ତ୍ତ ସେଠି ବିତେଇଥିଲୁ। ଏତେ ଭିଡ଼ ନଥିଲା, ଫିର୍ ବି ଠିକ୍ଠାକ୍ ଥିଲା। ଆଉ ଏପଟଟା ବେଶୀ ଭଲ ଲାଗୁଥିଲା, ପାଣି ବହୁତ ଥିଲା, କିଛି କିଛି ଜାଗା ଭାଙ୍ଗି ଯାଇଛି, ଦେଖିପାରୁଥିବେ। ତ କିଛି ମୁହୂର୍ତ୍ତ ରହିକି ଆମେ ଫେରି ଯାଇଥିଲୁ। ଏଇ ଜାଗାଟା ପର୍ଟିକୁଲାର ବଢ଼ିଆ ଲାଗେ, ଯେଉଁ ପୋଲ ହେଇଛି, ଦି ସାଇଡ଼୍ରେ ପାଣି ଆଉ ବ୍ୟାରିକେଡ଼ ବି ଅଛି, ଲୁହାର ବାଡ଼ ଅଛି, ଆପଣ ଧରିକି ଚାଲିପାରିବେ। ତାପରେ ଆମେ ଚାଲିଥିଲୁ ରାଜାଙ୍କ ପ୍ୟାଲେସ୍ ଦେଖିବା ପାଇଁ, କାରଣ ବହୁତ ଦିନର ଇଚ୍ଛା ଥିଲା ପ୍ୟାଲେସ୍ ଦେଖିବା ପାଇଁ।
ଏ ପ୍ୟାଲେସଟି ଦେଖୁଛନ୍ତି, ୟାର ନାଁ ହେଉଛି ଶୈଳଶ୍ରୀ ପ୍ୟାଲେସ୍। ଯାହା ମୋ ହିସାବରେ ମୁଁ ଯେତିକି ଜାଣିଛି, ମୋତେ ତ ଏତେ ହିଷ୍ଟ୍ରି ଜଣା ନାହିଁ, ଫିର୍ ବି ଯେତିକି ମୁଁ ଜାଣିଛି, ରାଜା ବଳରାମ ଦେଓଙ୍କର ହିସାବରେ ଆଗରୁ ତାଙ୍କର ଗଡ଼ ଥିଲା ବଳରାମଗଡ଼, ପରେ ୟାର ପ୍ରେଜେଣ୍ଟ ନାଁ ହେଲା ବଲାଙ୍ଗୀର। ତାର ପ୍ୟାଲେସ୍ ନାଁ ହେଉଛି ଶୈଳଶ୍ରୀ ପ୍ୟାଲେସ୍। ତ ଆଗରୁ ଏଇଟା ପାଟନାରେ ଥିଲା, ପରେ ଯେଉଁ ଆମର ମର୍ଜ ହେଲା ତ ବଲାଙ୍ଗୀର ହେଲା। ବଲାଙ୍ଗୀର ହେଲା, ତ ବଲାଙ୍ଗୀରରେ ପ୍ୟାଲେସଟା ଅଛି, ଯାହାର ନାଁ ଶୈଳଶ୍ରୀ ପ୍ୟାଲେସ୍। ଦେଖିପାରୁଥିବେ, ପ୍ୟାଲେସ୍ ଯେତେ ବଢ଼ିଆ ଦେଖାଯାଉଛି, କିନ୍ତୁ ଏଠାରେ କେହି ବି ରହୁନାହାନ୍ତି, ମାନେ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଏତେ କାମ ନାହିଁ। ତ ଆମେ ଏମିତି ଚାରିପଟ ଟିକେ ବୁଲିଥିଲୁ। କେବେ କେବେ ଏଠାରେ ମିଟିଂ କରାଯାଏ, ରାଜା କେବେ କେବେ ଆସନ୍ତି। ତ ତା'ର କିଛିଟା ରୁମ୍ ବହୁତ କ୍ଲିନ୍ ଅଛି, ଯାହା ଆଗକୁ ଦେଖାଯାଉଛି, ଫ୍ୟାନ୍ ଲାଗିଛି। ତ ଏମିତି କିଛି ସମୟ ବୁଲାବୁଲି କରି ଆମେ ରିଟର୍ଣ୍ଣ ଆସିଥିଲୁ। ଯେହେତୁ ଭିତରକୁ ଯାଇହେବନି, ପଛପଟ ଦେଖିପାରୁଥିବେ, ୱାଟରଫଲ୍ଟା ସେମିତି ହିଁ ପଡ଼ିଛି, କିନ୍ତୁ ଆଗରୁ ଇମାଜିନ୍ କରନ୍ତୁ କେତେ ବଢ଼ିଆ ଲାଗୁଥିବ। ତାପରେ କିଛି ମୁହୂର୍ତ୍ତ ରହିଲା ପରେ ଆମେ ସେଠି ଫଟୋ ସୁଟ୍ କରିଥିଲୁ, ଯାହାକି ରିଲ୍ସ ବନାଇବା ପାଇଁ ତ ବହୁତ ହି ବଢ଼ିଆ ହେଇଛି। ଦୁଇପଟେ ଦେଖିପାରୁଥିବେ, ପୁରା ଦୁଇପଟେ ବହୁତ ବଡ଼ ପୋଖରୀ ବନେଇଛନ୍ତି ରାଜା। ଏପଟରେ ଗୋଟେ ମନ୍ଦିର, ସେପଟରେ ଗୋଟେ ମନ୍ଦିର, ଫ୍ରଣ୍ଟରେ ଗେଟ୍। ତ ଏମିତି କିଛି ସମୟ ବୁଲାବୁଲି କରି ଆମେ ବାହାରି ଆସିଥିଲୁ। ବାହାରେ ବୋର୍ଡ଼ ମରା ହେଇଛି କନକ ବର୍ଦ୍ଧନ ସିଂହଦେଓ, ଆଉ ମହାରାଣୀ ହେଉଛନ୍ତି ସଙ୍ଗୀତା କୁମାରୀ ସିଂହଦେଓ। ତ ଏମିତି ଘରକୁ ଆସିଲା ପରେ ଚୁଟକି ଆମର ସଡ଼ନ୍ ଡରି ଯାଇଥିଲା ମୋତେ ଦେଖିକି, ଯାଇକି ଗାଡ଼ି ତଳେ ଲୁଚି ବସିଥିଲା। ତାପରେ ସନ୍ଧ୍ୟାରେ ଆମେ ପୁଣି ବାହାରିଥିଲୁ, ମହାଦେବଙ୍କ ମନ୍ଦିର ବୁଲି ଆସିଥିଲୁ। ଆଉ ଦେଖିପାରୁଥିବେ, ରାତିରେ ଲାଇଟ୍ ସଜାସଜା ବହୁତ ବଢ଼ିଆ ଥିଲା ସାଜସଜା। ତ ପ୍ରଥମେ ଆମେ ଟିକେ ଦୀପଦାନ କରିଥିଲୁ, କିଛି ସମୟ ବସିକି ଦୀପ ଜାଳିଥିଲୁ। ତାପରେ ଭିଡ଼ ବହୁତ ହି ମାନେ ଅଧିକ ଥିଲା। ତ ଲାଇଟ୍ ସଜା ଗୁଡ଼ିକ ଦେଖୁଥିବେ, ମୋତେ ବଢ଼ିଆ ଲାଗିଲା। ପ୍ରହରୀ ଏବେ ବି ଚାଲିଥିଲା, ହରିନାମ ଗୁଞ୍ଜରଣ ଏବେ ବି ହେଉଥିଲା। ତ କିଛି ମୁହୂର୍ତ୍ତ ବସିଲା ପରେ ସେଠି ପ୍ରସାଦ ଦିଆହେଉଥିଲା, ଆମେ ପ୍ରସାଦ ସେବନ କରିଥିଲୁ। ବାହାରେ ପ୍ରସାଦ ଦିଆହେଉଥିଲା। ତାପରେ ରାତିରେ ରିଟର୍ଣ୍ଣ ଘରକୁ ଫେରିଥିଲୁ। ଆଶା କରୁଛି ଆପଣ ସମସ୍ତଙ୍କର ମହାଶିବରାତ୍ରି ବହୁତ ଭଲରେ ଯାଇଥିବ। ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ। ଯେବେ ବି ଆପଣ ବଲାଙ୍ଗୀର ଆସିବେ, ଏଇ ସବୁ ଜିନିଷ ନିହାତି ବୁଲି ଆସିବେ, ଯେମିତି I love Balangir main city, ତା ସହିତ ଆପଣଙ୍କୁ ଏମିତି ସାଇଡ଼୍ରେ ଷ୍ଟାଚୁ ମିଳିଯିବ, ଆପଣଙ୍କୁ ଭଲ ଭଲ ପାର୍କ ମିଳିଯିବ। ଲାଷ୍ଟ ଭିଡ଼ିଓରେ ଦେଖିଥିଲି ବଲାଙ୍ଗୀର ଉଦ୍ୟାନ ସ୍ମାର୍ଟ ପାର୍କ ବୁଲି ଯାଇଥିଲୁ, ତାର ଭିଡ଼ିଓ ଆପଣ ଦେଖିଥିବେ। ତାପରେ ଘରେ ପହଞ୍ଚିକି ବହୁତ ରିକ୍ୱେଷ୍ଟ ପରେ କିଛି ଫଟୋ ସୁଟ୍ କରିଥିଲୁ। ଏମିତି ଏମିତି ଆମର ଜାଗରଟି ସମାପ୍ତ ହୋଇଥିଲା ବା ମହାଶିବରାତ୍ରି ସମାପ୍ତ ହୋଇଥିଲା। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।